ଦିନକୁ ଦିନ ମେଡ ଇନ ଇଣ୍ଡିଆ ଫୋନର ଚାହିଦା ବଢ଼ିବାରେ ଲାଗିଛି। ଏହି କିଛି ଦିନ ତଳେ ଏକ ମୋବାଇଲ ଫୋନ୍ ଭାରତରେ ଲଞ୍ଚ ହୋଇଥିଲା, ଯାହାକି ମେଡ ଇନ ଇଣ୍ଡିଆ ସ୍ମାର୍ଟଫୋନ ଥିଲା। ତେବେ ଲଞ୍ଚ ବେଳରୁ ହିଁ ଏହି ଫୋନକୁ ଜବରଦସ୍ତ ରେସପନ୍ସ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ଲାଭା ଅଗ୍ନି-୨ ମୋବାଇଲ ଫୋନ କଥା। ମେ 24ରୁ ଆମାଜନରେ ଏହି ସ୍ମାର୍ଟଫୋନର ସେଲ୍ ଦ୍ୱିପ୍ରହର 12ଟାରୁ ଆରମ୍ଭ ହୋଇଥିଲା। ସେଲ୍ ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଥିଲା। ଏଥିରୁ ଜଣାପଡ଼ୁଛି କି ଏହି ୟୁନିକ୍ ଓ ପ୍ରିମିୟମ୍ ଡିଜାଇନ୍ ସ୍ମାର୍ଟଫୋନକୁ ଗ୍ରାହକ କେତେ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଦାମ ଓ ଫିଚର ବିଷୟରେ। ଏଥିରେ 6.78 ଇଞ୍ଚର ଫୁଲ୍ HD+ AMOLED display ରହିଛି। ଡିସପ୍ଲେ 120 ହର୍ଜ ରିଫ୍ରେଶ ରେଟ୍ ଏବଂ 950 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ଅଫର କରିଥାଏ। ପରଫର୍ମାନ୍ସ କଥା ଦେଖିବା ତ ଏଥିରେ 5G connectivity support କରିଥାଏ ଏବଂ ଅକ୍ଟା କୋର୍ ମିଡିଆଟେକ୍ ଡାଇମେନସିଟି 7050 ଚିପସେଟ୍ ଦ୍ୱାରା ସଞ୍ଚାଳିତ ହୋଇଥାଏ। ଲାଭା ଅଗ୍ନି-୨ରେ 8 GB RAM ଏବଂ 256 GB internal storage ରହିଛି। ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ 13 ଅପରେଟିଂ ସିଷ୍ଟମ ଚଲାଇଥାଏ। ଏହା 2 ବର୍ଷର ଆଣ୍ଡ୍ରଏଡ୍ OS update ଏବଂ 3 ବର୍ଷର ସିକ୍ୟୁରିଟି ଅପଡେଟ୍ ଦେଇଛି। ଫୋନ୍ରେ କ୍ୱାଡ୍ ରିୟର କ୍ୟାମେରା ସେଟଅପ୍ ରହିଛି। କ୍ୟାମେରା ମଡ୍ୟୁଲରେ 50 ମେଗାପିକ୍ସେଲର ମେନ୍ ସେନ୍ସର, ଏକ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ ଲେନ୍ସ ଏବଂ ଏକ ମାଇକ୍ରୋ ସେନ୍ସର ସାମିଲ। ଫ୍ରଣ୍ଟରେ ସେଲ୍ଫି ଏବଂ ଭିଡିଓ କଲ୍ ପାଇଁ 16 ମେଗାପିକ୍ସେଲର କ୍ୟାମେରା ରହିଛି। ଏବେ ଦେଖିବା ଏହାର ଦାମ। ଲାଭା ଅଗ୍ନି-୨ 5Gର ଦାମ 21,999 ଟଙ୍କା। ଲଞ୍ଚ ଅଫର ଅନୁସାରେ ଲାଭା ସମସ୍ତ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରେ ଫ୍ଲାଟ୍ 2000 ଟଙ୍କାର ରିହାତି ଦେଉଛି। ଅର୍ଥାତ୍ କି ଆଗ୍ରହୀ କଷ୍ଟମର ସ୍ମାର୍ଟଫୋନକୁ 19,999 ଟଙ୍କାରେ କିଣିପାରିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।